ପ୍ରକୃତରେ ଗୋଟେ କଥା କହିବାକୁ ଗଲେ ପ୍ରଭୁଙ୍କୁ ପାଇବାକୁ ସବୁଠାରୁ ସୁନ୍ଦର ଇଜି ରାସ୍ତା ହେଉଛି ସଙ୍ଗୀତ।
ହୃଦୟର କଥା କିପରି ଜାଣୁଛ, ମନେ ମନେ ସଦା ଭାବେ।
ହୃଦୟରେ ମୋ ଜଗନ୍ନାଥ। ସମସ୍ତ ଶ୍ରୋତାମାନଙ୍କୁ ଗୋଟିଏ କଥା କହିବି ଯେ ବୋଧେ ହୁଏତ ବୋଧେ ଆଜି ଯଦି ଏ ଜାଗା ପର୍ଯ୍ୟନ୍ତ ପହଞ୍ଚିଛି, ସେ କେବଳ ସେଇ ଜଗନ୍ନାଥଙ୍କର ହିଁ ଇଚ୍ଛା। ଆଉ ମୋର ଜଗନ୍ନାଥ ପ୍ରେମୀ ଯେଉଁମାନେ, ସମସ୍ତଙ୍କର ଭଲ ପାଇବା ଯୋଗୁଁ ହିଁ ବୋଧେ ମୁଁ ଆଜି ଏଇ ଜାଗାରେ। ଆଉ ସେ ତ ସବୁବେଳେ ଥିଲେ, ଅଛନ୍ତି ଆଉ ରହିବେ ମଧ୍ୟ। ପ୍ରକୃତରେ ଗୋଟେ କଥା କହିବାକୁ ଗଲେ ପ୍ରଭୁଙ୍କୁ ପାଇବାକୁ ସବୁଠାରୁ ସୁନ୍ଦର ଇଜି ରାସ୍ତା ହେଉଛି ସଙ୍ଗୀତ, ମୁଁ ଯାହା ଜାଣିଛି। କାହିଁକି ନା ସମସ୍ତେ ତ ଗୀତ ଗାଆନ୍ତି, କିନ୍ତୁ ଗୀତରେ ବି ଗୀତ ଅଛି, ଭଜନ ଅଛି, ଭଜନରେ ବି ଭଜନ ଅଛି।
ହୃଦୟର କଥା କିପରି ଜାଣୁଛ, ମନେ ମନେ ସଦା ଭାବେ।
ଯେତେବେଳେ ଗୋଟେ କୌଣସି ଗୋଟେ ଭାବନାତ୍ମକ ଗୀତ, ଗୋଟେ ଭଜନରେ ଶ୍ରୋତା ଯେତେବେଳେ ତମଠୁ କିଛି ଶୁଣିବାକୁ ଚାହୁଁଥିବେ ଯେତେବେଳେ, ସେତେବେଳେ ଗୋଟେ ସେ ସମୟ ଗୋଟେ ଏମିତି ସମୟ, ସେତେବେଳେ ଗୋଟେ ସବୁ କିଛି ଏଥର ଯେମିତି ଗୋଟେ ଶାନ୍ତ ହେଇଯାଏ। ଯିଏ ବଜଉଥାଏ ସିଏ ମଧ୍ୟ ବି ବହୁତ ଭାବନାତ୍ମକ ଭିତରେ ଥାଏ। ଯେତେବେଳେ ଗୋଟେ ଆନାଉନ୍ସର ଯିଏ ନେଇକି ମଞ୍ଚ ସଞ୍ଚାଳନ କରୁଥିବେ, ସିଏ ବି ଗୋଟେ ଭାବନାତ୍ମକ ଭିତରେ ଥାନ୍ତି। ଆଉ ଯିଏ ଗୀତ ଗାଏ, ତା କଥା କ'ଣ କହିବି? ମୋ ନିଜ କଥା ମୁଁ କହୁଛି। କୌଣସି ଗୋଟେ ସେମିତି ଯଦି ମୋର ବହୁତ, ମୋର ଦେଖିବେ କୌଣସି ଏତେ ବିଶେଷ କମର୍ସିଆଲ ଗୀତ ନାହିଁ, ମୋର ସବୁବେଳେ ଗୋଟେ ଆବେଗ ଭରା ଗୀତ, ଯେତେବେଳେ ଭକ୍ତିବୃତ୍ତ ଗୀତ, ସବୁବେଳେ ମୋର ଜଗନ୍ନାଥଙ୍କ ପାଇଁ ସେୟା ଥାଏ। ସପନେ ଦେଖିଲି ତତେ ରେ କାଳିଆ, ଡାକୁଛୁ ତୁ ହାତ ଥରି, ରାତି ପାହିଗଲା, ନିଦ ମୋ ଭାଙ୍ଗିଲା, ଆସିଲି ଧାଇଁ ମୁଁ ପୁରୀ। ଗୋଟେ ଗୋଟେ ସମୟରେ ଆମେ ବହୁତ ରାତି ଅନିଦ୍ରା ହେଇଥାଉ, କଣ୍ଟିନ୍ୟୁସଲି ରେକର୍ଡିଂରେ ବହୁତ ଗୀତ ଗାଇଥାଉ, ତାପରେ ଷ୍ଟେଜକୁ ଗଲା ପରେ ଗଳା ସେତେବେଳକୁ ସାଥ ଦିଏନି। କିନ୍ତୁ ଯେତେବେଳେ ଆମେ ଭାବୁଥିବୁ, କନଫିଡେନ୍ସ ଟିକେ ଲ୍ୟାକ୍ ହଉଥିବ ଯେ କ'ଣ କେମିତି ଗାଇବ, କ'ଣ କରିବ, କିନ୍ତୁ ସେଇ ମୋମେଣ୍ଟରେ ଯେତେବେଳେ ପ୍ରଭୁ ତୁମେ ପଳେଇ ଆସ ମୋ ପାଖକୁ, ପ୍ରଭୁ ତୁମେ ମୋ କଣ୍ଠରେ ବିଜେ ହେଇଯାଅ, ଯେତେବେଳେ କହିକିରି ଗୀତ ଗାଇଲା ବେଳେ ଫାଷ୍ଟ ନୋଟଟା ବୋଧେ ଟିକେ ଏପଟ ସେପଟ ହବ, ତାପରେ ଏତେ ବଢିଆରେ ଆଟ୍ ଏ ଟାଇମ୍ ଚାରିଟା ପାଞ୍ଚଟା ଗୀତ ଗାଇକି ଲୋକଙ୍କୁ, ଆମେ ଶ୍ରୋତାଙ୍କୁ ମୁଗ୍ଧ କରିନଉ। ସେ ଜାଗାରେ ତାହେଲେ କିଏ ଥାଏ? ପ୍ରଭୁ ହିଁ ଥାନ୍ତି।
ହୃଦୟର କଥା କିପରି ଜାଣୁଛ, ମନେ ମନେ ସଦା ଭାବେ।
ଆକ୍ଚୁଆଲି ଗୋଟେ କଥା କହିବି ଯେ ହେରା ପଞ୍ଚମୀରେ ଗୋଟେ ଷ୍ଟେଜ ଏମିତି, ସେଠି ଲୋକ ବହୁତ ବହୁତ ଲୋକ, ସବୁ ସିଙ୍ଗରଙ୍କର ସ୍ୱପ୍ନ ଥାଏ ଯେ ସେ ଷ୍ଟେଜରେ ସେ ଗାଇବା ପାଇଁ। ସେଇ ଷ୍ଟେଜରେ ଲୋକଙ୍କ ଗାଇବାର ଯୋଉ ଇଚ୍ଛାଟା, ସେଟା ସବୁ ସିଙ୍ଗରଙ୍କର ଥାଏ, କିନ୍ତୁ ସବୁ ସିଙ୍ଗର ସେଠି କେବେ ବି ଯାଇପାରନ୍ତିନି। କିନ୍ତୁ ଏତିକି ମୁଁ କହିବି, ଯେତେବେଳେ ମୁଁ କିଛି ବି ନାଁ କରିନଥିଲି, ମାନେ ଓଡ଼ିଶାରେ ଲୋକ ମୋତେ ଚିହ୍ନି ନଥିଲେ, ସେତେବେଳେ ମୁଁ ଆସିଥିଲି ଯେ ଏଇ ଷ୍ଟେଜରେ ଥରେ ଦେଖିବି ମୁଁ କେମିତି ଗାଇବି। କିନ୍ତୁ ଦେଖନ୍ତୁ, ତା ପର ବର୍ଷଠୁ ଆଜି ପର୍ଯ୍ୟନ୍ତ ମୋର କ୍ୟାରିୟର ଯେତିକି ବର୍ଷ ହେଇଗଲା, 22-23 ବର୍ଷ ହେଇଗଲାଣି, ସେଇ 22-23 ବର୍ଷ ଭିତରେ ମୁଁ ଗୋଟିଏ ଥର ମଧ୍ୟ ବି କେବେ ବି ହେରା ପଞ୍ଚମୀର ଷ୍ଟେଜରୁ ମୁଁ ବଞ୍ଚିତ ହେଇନି। କିନ୍ତୁ ଯେତେବେଳେ ସେଇ ଷ୍ଟେଜ ଉପରେ ଯେତେବେଳେ ଅଡ଼ିଏନ୍ସରେ ପୁରା ଏକଦମ ଲୋକ ମାନେ ଥାଳି ପକେଇଲେ ବି ପଡ଼ିବନି, ଏମିତି ଚାଲିଯିବ, ସେଇ ପ୍ରକାର ଭାବରେ ଯେତେବେଳେ ଶ୍ରୋତା ଥାଆନ୍ତି ଆଉ ତାଙ୍କ ଭିତରେ ଆମକୁ ଗାଇବାକୁ ଯେତେବେଳେ ନାଁ ଆନାଉନ୍ସମେଣ୍ଟ ହୁଏ, ସେତେବେଳେ ଗୋଟେ ଏକଦମ ଗୋଟେ ଈଶ୍ୱରୀୟ ଅନୁଭବ ଗୋଟେ ଥାଏ। ଆଉ ଯେତେବେଳେ ଲୋକ ପ୍ରତି ଗୀତରେ ତାଳି ଦଉଥାନ୍ତି, କିଛି କହିକି ଆମେ ଗାଉଥାଉ, ସେଥିରେ ଗୋଟେ ଅଲଗା ଗୋଟେ ମଣିଷ ଗୋଟେ ପୁଲକିତ ହୁଏ, ଗୋଟେ ଆତ୍ମା ଗୋଟେ ବିଗଳିତ ହୁଏ। ସେ ସମୟ ସବୁବେଳେ ମୁଁ ଜଗନ୍ନାଥଙ୍କ ଉପରେ ଗୋଟେ ସମୟରେ ଗୋଟେ ଥର ରାଗି ଯାଇଥିଲି କିଛି କାରଣରୁ, ଯୋଉଟାକି କହିବାଟା ଠିକ ହବନି। ମୁଁ କହିଥିଲି ଆର ବର୍ଷ ହେରା ପଞ୍ଚମୀ ମୁଁ ଯିବି ନାହିଁ, କିନ୍ତୁ ସେଇ ଯୋଉ କଥାଟା ମୁଁ ଭାବିଥିଲି, ତାପରେ ମୋତେ ଦିଲ୍ଲୀରୁ ଡକରା ଆସିଗଲା। ମୁଁ କହିଲି, ଦେଖ, ମୁଁ ଆଜି ବୋଧେ ରାଇଟ୍ରେ ଅଛି ବୋଲି ବୋଧେ ମୋତେ ସେଇ ମୋମେଣ୍ଟରେ ଦିଲ୍ଲୀରୁ ଡକରା ଆସିଗଲା। ଦିଲ୍ଲୀରେ ପ୍ରୋଗ୍ରାମ କଲି, କିନ୍ତୁ ସମସ୍ତେ ମୋତେ ଆବସେନ୍ସ ମୋର ଫିଲ୍ କଲେ। ମୁଁ କହୁନି ଯେ ମୁଁ ବହୁତ ବଡ଼, ମାନେ ନଗଲେ କାମ ହବନି, କିନ୍ତୁ ଯେଉଁମାନେ ମୋତେ ଭଲ ପାଆନ୍ତି ସେମାନେ ମୋତେ ସମସ୍ତେ ଖୋଜିଥିଲେ। ତାପରେ ବର୍ଷ ମୋତେ ଆସିକି ଯେତେବେଳେ କହିଲେ ଯେ ଆପଣ ରାଗିକି ଆସିଲେନି, ମୁଁ କହିଲି ରାଗିନି, ମୁଁ ଜଗନ୍ନାଥଙ୍କ ଉପରେ ରାଗିଥିଲି ଯେ ଯେଉଁ ଭାବନାତ୍ମକ ଜିନିଷ ଥିଲା ମୁଁ ସେଟା ଅଲରେଡ଼ି ପ୍ରୁଫ୍ ହେଇଗଲା ଆଉ ମୁଁ ଆଜି ନିଶ୍ଚୟ ଯିବି, ଏଇଥରକ ମୁଁ ନିଶ୍ଚୟ ଯିବି। ତା ପରଠୁ ମୁଁ କେବେ ବି ଦେଖିନି। ଜଗନ୍ନାଥଙ୍କର ସେ ଭଲ ପାଇବା, ଲୋକଙ୍କର ସେ ଭଲ ପାଇବା ଆଜି ପର୍ଯ୍ୟନ୍ତ ରହିଛି ଆଉ ରହିବ ମଧ୍ୟ।
ହୃଦୟର କଥା କିପରି ଜାଣୁଛ? ମନେ ମନେ ସଦା